ଚାବିକୁ ଖୋଜିବା କି ନାହିଁ କହ ଭାଇ ଭଉଣୀମାନେ? ଜଗନ୍ନାଥଙ୍କର ଏ ଅପମାନକୁ ଆମେ ସହିବା କି? ଏ ରତ୍ନ ଭଣ୍ଡାର ଚାବି ତାମିଲନାଡୁ ପଳେଇବ, ଏଇଟାକୁ ଆମେ ହବା ପାଇଁ ଦେବା କି? ଏ କଥା ଆଜି ମୋଦି କହିକି ଗଲେ। ମୋଦି କହିଗଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ତିଆରି କରିବା ପାଇଁ। ଦେଶରେ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଏଥିରେ କିଛି ସନ୍ଦେହ ଅଛି କି ଭାଇମାନେ? अब की बार, अब की बार, अब की बार 400 ପାର ମୋଦି ସରକାର। ମୋଦି ସରକାର ହେବା ପାଇଁ ହେଲେ ମୋର ସୌଭାଗ୍ୟ, ମୋର ଅତ୍ୟନ୍ତ ପୁରୁଣା ଆଉ ପ୍ରିୟ ଅଞ୍ଚଳ ଦେଓଗଡ଼ ଅଞ୍ଚଳରେ ମୁଁ ଏଥର ସମ୍ବଲପୁର ଲୋକସଭାରେ ପ୍ରାର୍ଥୀ ହେଇଛି। ଆପଣମାନେ ମତେ ଆଶୀର୍ବାଦ କରିବେ। ସୁଧୀର ବାବୁ ଏବେ କିଛି କାମ ମତେ ବତଉଥିଲେ। ମୁଁ ଦେଓଗଡ଼ ଜିଲ୍ଲାରେ ବମ୍ପଡ଼ା ମାଟିରେ ଉଲ୍ଲେଖ କରିକି ଯାଉଛି। ମୁଁ ଅତୀତରେ ମୋର ବାପା ଏଠି ଏମପି ଥିଲେ, ମୁଁ ବି ପରବର୍ତ୍ତୀ ଅବସ୍ଥାରେ ଏମପି ହେଲି, ଆଉ ଥରେ ଆପଣଙ୍କ ଶରଣରେ ଆସିଛି। ମୋ ମା ମାନଙ୍କ ପଣତ କାନି ତଳେ ରହିବା ପାଇଁ ଆସିଛି। ମତେ ଶରଣ ମୋର ଗୁରୁଜନ ମାନେ, ମୋ ମା ମାନେ ତାଙ୍କ ପଣତ କାଳି ରଖିବେ କି ନାହିଁ କହ? ଆଶୀର୍ବାଦ କରିବେ କି ନାହିଁ କହ? ମତେ ଆପଣମାନେ ଆଶୀର୍ବାଦ କରିବେ। ମୁଁ ଏଠୁ ଏମପି ହେଇକି ଜିତିକି ଗଲେ ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ଚେର ବଦଳି ହବ, ଓଡ଼ିଶାରେ ଚେର ବଦଳି ହବ, ନୂଆ ସରକାର ହବ। ଏଇ ପାଇଁ ଯେ ଗୋଟେ ଜଳଦସ୍ୟୁ ଓଡ଼ିଶାକୁ ମାଡ଼ି ବସିବ ବୋଲି ବସିଛି। ଗୋଟେ ଆମ ପଟେ ଚଷା ଚାଷୀ ଅଞ୍ଚଳରେ କହନ୍ତି ଯେ ଆମର ସିନ୍ଧି ଚୁର ଅଛି। ସିନ୍ଧି ଚୁର କେତେବେଳେ ଆସେ? ଦିନରେ ଆସେ ନା ରାତିରେ ଆସେ? ରାତିରେ ଆସେ ତ। ସିନ୍ଧିଟା ଘର ଆଗ ପଟେ କରେ ନା ପଛ କଡ଼େ କରେ? କୋଉ କଡ଼େ କରେ? ଗୋଟେ ଚୁର ରାତିରେ ଅନ୍ଧକାରରେ ଆସିକି ସିନ୍ଧି କରୁଛି ଆମ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟସଭା ସମିତିକୁ ଆସୁନାହାନ୍ତି। କିଛି ଦିନ ତଳେ ଦେଓଗଡ଼ ଆସିଥିଲେ। ଦେଓଗଡ଼ ଆସିଥିଲେ ଯେ ଯୋଉ କଥା କହିବା ସବୁ ଥିଲା ଭୁଲିଗଲେ। ସଞ୍ଜୟ, ତମେ ଦେଖିବେ କି ନାହିଁ? ଭୁଲିଗଲେ। ହେଠୁ ତାଙ୍କର ଯୋଉ ତାଙ୍କ ଗୁମାସ୍ତା ତାଙ୍କ ସାଙ୍ଗରେ ଥିଲା, ଗାଡି ଭିତରେ ବସିକି ଗୋଟେ ରେକର୍ଡ କରିକି ଦେଖିଲା ଭିଡିଓ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡିଓରେ ତାଙ୍କ ରିମୋଟ ଅଛି ଗୁମାସ୍ତା ପାଖରେ। ଆମେ ଓଡ଼ିଶାର ଭବିଷ୍ୟତ ଓଡ଼ିଆ ଲୋକଙ୍କ ହାତରେ ଦେବା ନା ବାହାରିଆ ଲୋକଙ୍କ ହାତରେ ଦେବା? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଏଇଟା ହିଁ ମୂଳ ଫଇସଲା। ଏଠି ମୁଁ ଆସିଥିଲି। ଦ୍ୱିତୀୟ କଥା, ମୁଁ ଯୋଉ ଆସିଲି ଅନୁଗୁଳରୁ ରେଙ୍ଗାଳି ଡ୍ୟାମ ଉପରେ ଦେଇକି ଆସିଲି। ଏଇଠି ଡିପି କେନାଲ ଏ ଅଞ୍ଚଳରେ ବହୁତ ପୁରୁଣା କଥା। ଏ ଆମ ବାରକୁଟ ବ୍ଲକରେ ୟାର ତ୍ୟାଗରେ ରେଙ୍ଗାଳି ପ୍ରକଳ୍ପ ହେଲା। ଏ ଅଞ୍ଚଳରେ ଜଳସେଚନ ଅଛି ଭାଇ ଭଉଣୀମାନେ? ଜଳସେଚନ ଅଛି? ପିଇବା ପାଣି ପାଇପରେ ଆସୁଛି? ଏ ଅଞ୍ଚଳରେ ମାଷ୍ଟର ଅଛନ୍ତି, ଡାକ୍ତର ଅଛନ୍ତି? ଏ ଅଞ୍ଚଳର ଯୁବକମାନେ କାମ ଧନ୍ଦା ଏଇଠି ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଯଦି ଓଡ଼ିଶାରେ 25 ବର୍ଷ ଶାସନରେ ରହିଲା ପରେ ଦଳେ ଲୋକ ପାଣି ମୁନ୍ଦେ ଦେଇପାରିବେ ନାହିଁ, ଜଳସେଚନ କରିପାରିବେ ନାହିଁ, ଡାକ୍ତର ରଖିପାରିବେ ନାହିଁ, ଶିକ୍ଷକ ରଖିପାରିବେ ନାହିଁ, କାମ ଧନ୍ଦା ଯୋଗେଇ ପାରିବେ ନାହିଁ, ତ ଚେର ବଦଳି କରିବା କି ନାହିଁ କହ ଭାଇ ଭଉଣୀମାନେ? ଚେର ବଦଳି କରିବା କି ନାହିଁ? ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଯଦି ବିଜେପି ସରକାର ଓଡ଼ିଶାରେ ହବ, ଯଦି କଥାଟା ମୁଁ ଉଠେଇ ଦଉଛି, ଏଥର ଓଡ଼ିଶାରେ ବିଜେପି ସରକାର ହବ, ପ୍ରଥମ ବିଜେପି ସରକାର ହବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହବ, ସେ ପୁରୁଷ ହଉ ମହିଳା ହଉ। ଓଡ଼ିଶାରେ ବିଜେପି ସରକାର ହେଲେ ଧାନ କୁଇଣ୍ଟାଲ 3100 ଟଙ୍କା ହବ, 3100 ଟଙ୍କା ହବ। କେନ୍ଦୁପତ୍ର ବିଡ଼ା ଆଜି ଟଙ୍କେ 60ରେ କିଣା ହଉଛି, 2 ଟଙ୍କାରେ କିଣା ହବ। ଭତ୍ତା ଆଜି 1000 ଟଙ୍କା ଅଛି, 3000 ଟଙ୍କା ହବ। ମା ମାନଙ୍କୁ ଋଣ ନାହିଁ, ସୁଧ ଛାଡ଼ ନାହିଁ। ମୋଦି ସରକାର ସୁଭଦ୍ରା ଯୋଜନାରେ 50,000 ଟଙ୍କାର କୁପନ ଦବ, ମା ମାନେ ସେଟାକୁ ଖର୍ଚ୍ଚ କରିପାରିବେ। 50,000 ଟଙ୍କା ମା ମାନଙ୍କ ଖାତାକୁ ଯିବ। ବନ୍ଧୁଗଣ, ସବୁ।